ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପୁରୁଷ ଏବଂ ନାରୀ କେଉଁ କର୍ମ କଲେ କେଉଁ ଜନ୍ମ ପାଇବେ। ଆଜିର ଏହି ଦୁନିଆରେ ଆପଣ ମନେ ରଖନ୍ତୁ ଯେ ଯଦି ଆପଣ କର୍ମ କରୁଛନ୍ତି ତେବେ ନିଜର କର୍ମକୁ ଠିକ୍ ରଖନ୍ତୁ, ନହେଲେ ଆପଣ ଏମିତି ପରିସ୍ଥିତିର ସାମ୍ନା କରିବେ କି ଯାହାଦ୍ୱାରା ଆପଣଙ୍କୁ ଏହି ଜନ୍ମରେ ହିଁ ଆପଣଙ୍କର କର୍ମର ଫଳ ଭୋଗିବାକୁ ପଡ଼ିବ। ଆପଣମାନେ ଯଦି ଭାବୁଛନ୍ତି ଏହି ଜନ୍ମର କର୍ମର ଫଳ ଆର ଜନ୍ମରେ ଭୋଗିବେ, ତାହେଲେ ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ଏହି ଜନ୍ମର କର୍ମର ଫଳ ଆପଣ ଏହି ଜନ୍ମରେ ହିଁ ଭୋଗିକି ଯିବେ। ତେବେ ଏହା ଚେଷ୍ଟା କରନ୍ତୁ କି ନିଜ କର୍ମକୁ ଠିକ୍ ରଖିବା ପାଇଁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଗରୁଡ଼ ପୁରାଣ ଅନୁସାରେ କେଉଁ କର୍ମ କଲେ କେଉଁ ଜନ୍ମ ପାଇବେ ସେହି ବିଷୟରେ ଆମେ କହିବୁ। ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ଯଦି ଗୋଟିଏ ମଣିଷ ସନ୍ନ୍ୟାସୀ ହୋଇଯାଉଛି, କିନ୍ତୁ ସନ୍ନ୍ୟାସୀ ଗ୍ରହଣ କଲା ପରେ ଯଦି ପୁନଶ୍ଚ ସ୍ତ୍ରୀ ସହିତ ସମ୍ପର୍କ ସ୍ଥାପନ କରେ କିମ୍ବା କାହା ସହିତ ସମ୍ଭୋଗ କରେ, ତାହେଲେ ସେହି ପୁରୁଷ ବିଷ୍ଟାରେ କୃମି ଜନ୍ମ ହୋଇଥାଏ। ମନେ ରଖନ୍ତୁ କି ଯଦି ସନ୍ନ୍ୟାସୀ ନେଉଛନ୍ତି ତେବେ ସ୍ତ୍ରୀ ସହିତ ସମ୍ଭୋଗ କରନ୍ତୁ ନାହିଁ। ନମ୍ବର 2, ଯିଏ ସର୍ବଦା କଳି କରିବାକୁ ଭଲ ପାଏ, ଅର୍ଥାତ୍ କାହା ସହିତ କଳି କରି ଜମା ଛାଡ଼େ ନାହିଁ, ସେ ପର ଜନ୍ମରେ ବିରାଡ଼ି ହୋଇ ଜନ୍ମ ହୋଇଥାଏ। ସେଥିପାଇଁ ସବୁବେଳେ ରାଉ ରାଉ ହେବା ବନ୍ଦ କରନ୍ତୁ। ନମ୍ବର 3, ଯିଏ ବିନା କାରଣରେ ସବୁବେଳେ ରାଉ ରାଉ ବା ପାଗଳ ପରି ହେଉଥାଏ, ସେ ପର ଜନ୍ମରେ କାଉ ଜନ୍ମ ପାଇଥାଏ। ନମ୍ବର 4, ଯେଉଁ ଲୋକମାନେ ଅତ୍ୟନ୍ତ ଲୋଭୀ ପ୍ରକୃତିର ହୋଇଥାନ୍ତି, ସିଏ ପରଜନ୍ମରେ ଛେଳି ହୋଇ ଜନ୍ମ ହୋଇଥାନ୍ତି। ନମ୍ବର 5, ଯେଉଁମାନେ ପର ନାରୀ ଏବଂ ପରଧନ ହରଣ କରନ୍ତି, ସେମାନେ ପରଜନ୍ମରେ କଙ୍କଡ଼ା ହୋଇ ଜନ୍ମଗ୍ରହଣ କରନ୍ତି। ନମ୍ବର 6, ଯେଉଁମାନେ ଅଖାଦ୍ୟକୁ ଭୋଜନ କରିଥାନ୍ତି, ସେମାନେ ପରଜନ୍ମରେ ଘୁଷୁରୀ ହୋଇ ଜନ୍ମ ହୋଇଥାନ୍ତି। ନମ୍ବର 7, ଯେଉଁମାନେ ଅତି ଜିଦଖୋର ହୋଇଥାନ୍ତି, ସବୁବେଳେ ମାଲି ମକଦ୍ଦମା କରିବାକୁ ଭଲ ପାଇଥାନ୍ତି, ସେମାନେ ମୃତ୍ୟୁ ପରେ ମେଣ୍ଢା ହୋଇ ଜନ୍ମଗ୍ରହଣ କରିଥାନ୍ତି। ନମ୍ବର 8, ଯିଏ ବିନା ଦୋଷରେ ଅନ୍ୟକୁ ଦଣ୍ଡ ଦିଏ ଓ ସବୁବେଳେ ଫଁ ଫଁ ହେଉଥାଏ, ସେ ପରଜନ୍ମରେ ସାପ ହୋଇ ଜନ୍ମଗ୍ରହଣ କରିଥାଏ। ନମ୍ବର 9, ଯିଏ ପିତାମାତାଙ୍କୁ ଅଭାଷା କହିଥାଏ ଓ ସମ୍ମାନ ଦିଏ ନାହିଁ, ସେ ପରଜନ୍ମରେ ମୂକ ହୋଇ ଜନ୍ମଗ୍ରହଣ କରିଥାଏ। ନମ୍ବର 10, ଯିଏ ପର ସ୍ତ୍ରୀ, ପର ଝିଅ, ପର ନାରୀ ସହିତ ବାର ବାର ସଙ୍ଗମ କରିଥାଏ, ସିଏ 7 ଜନ୍ମ ଯାଏଁ ନର୍କ ଭୋଗ କରିଥାଏ। ଫ୍ରେଣ୍ଡସ୍, ଗରୁଡ଼ ପୁରାଣ ଅନୁସାରେ ମଣିଷ ଯଦି ଏହିସବୁ କର୍ମ କରିଥାଏ, ସେ କେବେ ବି ଆଉ ମଣିଷ ଜନ୍ମ ପାଇବ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।